କଣ ହେଲା? ପାଟି ଖୋଲୁନି କି? କାଇଁ କଣ ଖୋଲିବ କେମିତି? ସବୁବେଳେ ତ ପାଟିରେ ଗୋଟେ ପୁରେଇଲ। ଯେତେବେଳେ ଦେଖିବ କଦଳୀଟାଉ, କାକୁଡ଼ିଟାଉ, ନହେଲେ ଗାଜରଟାଉ କହିବ।
ମତେ କଦଳୀ, କାକୁଡ଼ି, ଗାଜର ପାଟିରେ ପୁରେଇବାକୁ ଭଲ ଲାଗେ ସାର୍।
ଆଉ କଣ କଣ ପୁରେଇବାକୁ ଭଲ ଲାଗେ?
ମୂଳା, ବାଇଗଣ ଇତ୍ୟାଦି ଇତ୍ୟାଦି ପାଟିରେ ପୁରେଇବାକୁ ଭଲ ଲାଗେ। ମତେ କଣ ପାଇଁ ଡାକିଲେ?
ନାଇଁ, ତମେ ଆଜି ବହୁତ ସୁନ୍ଦର ଦିଶୁଛ ତ, ସେଇଥିପାଇଁ ତମ ସହିତ ଟିକେ ଗୁଞ୍ଜୁରୁ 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 ଖେଳିବାକୁ ଡାକେ।
ଗୁଞ୍ଜୁରୁ ଗୁଞ୍ଜୁରୁ ଖେଳ ମାନେ?
ମାନେ ଦେଖ, ଏଇଟା ଥାନା ଡାଏରୀ ନା ଗୀତ ଖାତା?
ନାଇଁ ସାର୍।
କଣ ନାହିଁ ସାରେ? टोंगा प्रिया, तूने क्या लिख दिया? कौन लिखा? स्वामी स्वामी स्वामी।
ସ୍ୱାମୀ।
तू जद मानो जो कहता है बीबी तेरी लगता है सामे मोर सामे। मैं सामे सामे जो कहती हूँ मन में मेरी लगता है सामे मोर सामे। तेरे पीछे पीछे चले जैसे, तेरे पीछे पीछे चले जैसे मदर की सीढ़ी पे चढ़े सामे। तेरे बगल में बैठे ऐसे जैसे शिव के बगल गोड़ी मोर सामे। मोर डर जैसे तीर नजर ले जाए रण में नजर सामे। ओ सामे, अरे सामे, आजा सामे, बोलो सामे, बोलो सामे, सोना सामे।
ଏଇ ତା ଅର୍ଥ
ସ୍ୱାମୀ।
ଟିକେ ଭଲ କରି କହିଲା।
ସ୍ୱାମୀ।
ଟିକେ ଜୋରରେ କହିଲା।
ଏ ସ୍ୱାମୀ।
ତମେ ସ୍ୱାମୀ ଡାକରେ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି ପ୍ରିୟା। तुझे क्या ଡାକିଦିଆ?
ଏ, ମୁଁ ତମକୁ ସ୍ୱାମୀ ବୋଲି ଡାକିନି ମ।
ଆଉ କାହାକୁ ସ୍ୱାମୀ ବୋଲି ଡାକିଲ ମ?
ମତେ।
ତତେ? ଆରେ ତତେ ପ୍ରିୟା ସ୍ୱାମୀ ବୋଲି ଡାକିଲା।
ହଲିଲା। ତମର କଣ ହଲିଲା? ତମର ତ ହଲିବା ଜିନିଷ କିଛି ନାହିଁ। ଯଦି ହଲିବ ତାଙ୍କର ହଲିବ।
ଏଇ! ଆଉ ଆଗକୁ ଯାଆନା, ଆଉ ଆଗକୁ ଯାଆନା, ଆଉ ଆଗକୁ ଗଲେ ଦେଖୁଛୁ ଏ କଣ୍ଟା ଦେବି ତ ପାଟିରେ ଭର୍ତ୍ତି।
କଣ? କଣ ସାପି? ଆପଣଙ୍କ ପୁରୁଣା ସ୍ତ୍ରୀ ସାପି? ସାର୍, ବିଶ୍ୱାସ କରେ, ମୋର ବା ବଜାରରେ ଭେଟ ପଡ଼ିଗଲା। ମତେ ଡାକିଲେ, ଆମେ ଟିକେ ବସିଲୁ, ଚା ପିଇଲୁ, ବହୁତ ସବୁ ଗପସପ ହେଲୁ। ମତେ ପଚାରିଲେ, ମୋ ପୁରୁଣା ଗେରସ୍ତ ପରମାନନ୍ଦ ସାର୍ କେମିତି ଅଛନ୍ତି?
ସାର୍, ଆପଣ ଆଗରୁ ବାହା ହେଇଛନ୍ତି?
କିଏ କହିଲା? ଏ ଶଳା ସୁଧୁ।
ହଁ ହଁ, ସାର୍ଙ୍କ ପୁରୁଣା ସ୍ତ୍ରୀ ବଞ୍ଚିଛନ୍ତି।
ହଁ।
ସାର୍ଙ୍କ ପାଖକୁ ଯାଇ ସେ ଗୋଟେ ଅଟୋ ବାଲା ପାଖରେ ଅଛନ୍ତି, ଆଉ ସାର୍ଙ୍କ ସ୍ତ୍ରୀ ଘଇତା ଛାଡ଼ି ଭତ୍ତା ପାଉଛନ୍ତି।
ହଁ।
ସିଏ ତାକୁ ଭାରି ଖୁସିରେ ରଖିଛି। ହଁ।
ପ୍ରିୟା, ଏଇଟାକୁ ଶୁଭୁନି ନା ଏ ଶଳାଟି ଆକ୍ଟିଂ କରୁଛି?
ହଁ, ଧରୁଛି। ଆପଣଙ୍କ ପୁରୁଣା ସ୍ତ୍ରୀ ସେ ଅଟୋ ବାଲାର ଅଟୋ ହ୍ୟାଣ୍ଡେଲକୁ ଧରୁଛି, ଆଉ ସେ ଅଟୋ ବାଲା ଆପଣଙ୍କ ପୁରୁଣା ସ୍ତ୍ରୀ କାନରେ ଗୋଲାପ ଫୁଲ ପୁରଉଛି। ଟଙ୍କା। ହଁ ପା, ଏଟା ଭୁବନେଶ୍ୱର ଭାରି ଜୋର ହୋ ହେଲା। ହଁ ବା, ଭାରି ହୋ ହେଲା। ଚପଡ଼ି ବିଧାୟକ ସୁରତ କହିଛନ୍ତି, ଏଇ ଦିନେ ଦି ଦିନ ଭିତରେ ଇସ୍କନ ମନ୍ଦିର ଆଗରେ ଡଙ୍ଗା ଚାଲିବ, କାରଣ ବେଙ୍ଗ ମୁତିଲେ ଇସ୍କନ ମନ୍ଦିର ଆଗରେ ପୁରା 8-10 ଫୁଟର ପାଣି।
ସାର୍, ସାର୍, ଏଇଟା ସତରେ କାଲା ଆଉ।
ପିଲା କଣ? ମୋର କୋଉଠି ପିଲା ଅଛି? ମୁଁ ବାଇରେ, ମୋର କୋଉଠି ପିଲା ଅଛି? ବିଶ୍ୱାସ କର, ତମେ ମତେ ଯଦି ବାହା ହବ, ମାନେ ବିଶ୍ୱାସ, ତମ ଦେହ ଛୁଇଁ କହୁଛି, ମୁଁ ନିହାତି 13-14ଟା ଛୁଆ ଜନ୍ମ କରିଦେବି।
ଆଉ ପାଟି କରନା ରେ, ନହେଲେ ଦେଖୁଛୁ ଏ ଦଣ୍ଡା ଦେବି ଦିପାରେ ଏକାଥରକେ ସିଧା ହେଇଯିବ।
ହଁ ବାବୁ, ଆମ ବାହାଘର ପରେ ଆମ ବାହାଘର ପରେ ତମକୁ ବ୍ୟବହାର ଦବୁ ଯୋଡ଼, ଚଡ଼ି, ଗଞ୍ଜି, ଅଣ୍ଡରୱେୟାର ସବୁ ବ୍ୟବହାର ଦବୁ।
ଆଉ କାଛା ଦବୁନି? କାଛା କାଛା। ଏ ପ୍ରିୟା, ପାଟି ତୁରନ୍ତ ବନ୍ଦ କର, ଏ ନହେଲେ ମୋ ମୁଣ୍ଡ ଟିଣ ହେଇଯିବ।
କଣ?
ହେ, ପାଟିରେ ହାତ ଦେଇ ଚୁପଚାପ ଏଇଠି ବସ, ନା ତ ଏମିତି ଜାଗାକୁ ମାରିବି ତୋ କାଲା ପଣି ଏକାଥରେ ଛାଡ଼ିଯିବ।
ହଁ, ଛଞ୍ଚି ହବ।
କଣ ଛଞ୍ଚି ହେଇନା, ଏ ତମକୁ ନାସନା ମାଡୁ ନାହିଁ।
ହେ ଭଗବାନ,
ନା, ତମେ ନାନେ ଖାଇବ ହଗିଛ ଛଞ୍ଚି ହେଇନା, ନାନେ କେମିତି ଖାଇବ? ଆଗରେ ନାନେ, ପଛରେ ଗୁଅ, ସେ ଖାଦ୍ୟ ଭଳିଆ ବେଶୀ ହେଇନା।
ହେ ଭଗବାନ, ଆଜି ମଣିଷ କାହା ମୁହଁ ଚାହିଁଥିଲା କେଜାଣି। ନା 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 ନା, ବେଶୀ କହିଲେ ଭୁଲ ହେଇଯିବ, ବରଂ ଭଲ ହବ।
କଣ?
ବରଂ ଭଲ ହବ ମୋ ପାଟିରେ ଗାଜରକୁ ପୁରେଇବି। ହଁ।
ପ୍ରିୟା, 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 ଆରେ ତମେ ତ ଗାଜର ପୁରେଇଲ, ମତେ ଗୋଟେ ଗୁଳା ଦିଅ, ମୁଁ ପୁରେଇ ଦିଏ।
ପଳାନ୍ତୁ ସାରେ। ମୁଁ ତ ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ କିଛି କହିନି କି ଭାଷା ଖରାପ କରିନି, କିଛି ଖାଇନି। ସେ ମୋ ଉପରେ ରାଗି ତରତର ହେଇ ଚାଲିଗଲେ। କଣ ହେଲା? କଣ ଘଟଣା କଣ ମତେ ଟିକେ ବୁଝେଇ କହିଲ। ତମେ କିଛି କୁହ। ତମ ଯୋଗୁ ସବୁ ହଉଛି, ତମରି ପାଇଁ ଏ ସବୁ କାଣ୍ଡ। ତମେ ଯେତେ ମତେ ବାଡ଼େଇଥିଲ, ଇଏ ତାରି ପରିଣାମ। ହେ ସାରେ, ପରମାନନ୍ଦ ସାରେ, ସାରେ ଟିକେ ଶୁଣିଯା। ଏ ମୋ କଥା କଣ ରାଗି ଚାଲିଗଲ? ମୁଁ ତ କଣ ଖରାପ କଥା କିଛି କହିନି।